ଯେଉଁ ନୋଟିଫିକେସନକୁ ନେଇକି ବହୁତ ସାରା ଆଶାୟୀ ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ନୋଟିସକୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିନେବା। ତାପରେ ଯେଉଁ ବି ଆଶାୟୀ ଭାଇ ଭଉଣୀମାନଙ୍କର ଦ୍ୱନ୍ଦ୍ୱ ରହିଛି, ତାହା ଗୋଟିଏ ଗୋଟିଏ କ୍ଲିଅର କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। Board of Secondary Education Odisha Cuttack ତରଫରୁ ଗୋଟେ ନୋଟିଫିକେସନ୍ ରହିଛି Special Odisha Teacher Eligibility Test OTET 2025କୁ ନେଇକି। ଏଇଟା କେବଳ କେଉଁମାନେ ଆବେଦନ କରିପାରିବେ? ଫର୍ ଇନ୍ ସର୍ଭିସ୍ ଟିଚର, ଯାହାର ନୋଟିଫିକେସନ୍ ନମ୍ବର ରହିଛି 340, 7/5/2025ରେ ଏହା ପବ୍ଲିଶ କରାଯାଇଛି। Applications are invited from eligible candidate for appearing at the Special Odisha Teacher Eligibility Test OTET 2025 as per the following guideline. The in-service teacher candidates working in any recognized schools of Odisha are eligible for appearing at the special OTET 2025. Application shall be received through online mode. ଏହା କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରାଯିବ। କେଉଁ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରାଯିବ? www.bseodisha.ac.in। Online link ତୁମର 24x7 available ରହିବ for paper one and paper two separately from 9/5, ମାନେ ଆସନ୍ତାକାଲିଠାରୁ ସକାଳ 8ଟାରୁ ଆଭେଲେବୁଲ୍ ହୋଇଯିବ। କେତେ ତାରିଖ ପର୍ଯ୍ୟନ୍ତ ତୁମେମାନେ ଆବେଦନ କରିପାରିବ? 22/5/2025 11:45 PM ଏହାର ଶେଷ ସମୟ ରହିଛି ଏବଂ ଶେଷ ତାରିଖ ରହିଛି। The payment of fees shall be done through online mode. ଯେଉଁ ବି ପେମେଣ୍ଟ କରାଯିବ, ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରାଯିବ। The payment of fee and submission of forms through online shall have to completed by 22/5/2025 11:45 ସୁଦ୍ଧା ପେମେଣ୍ଟ ବି କରିବାକୁ ପଡ଼ିବ ଏବଂ ତାହା ସହିତ ଆପ୍ଲିକେସନ୍ ଫର୍ମ ବି ଫିଲ୍ଅପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। The step by step instruction for online registration, applicability and eligibility of candidates, syllabus and its structure, instruction for physical handicapped candidate, format for continuing certificate and service continuance certificate are available in the website www.bseodisha.ac.in. Candidates can appear paper 1 or paper 2 or both papers as per their eligibility. ଯଦି ସେମାନଙ୍କର eligibility ଅଛି, ତାହେଲେ ସେମାନେ both paper 1 ବି ମଧ୍ୟ ଆଟେମ୍ପ୍ଟ କରିପାରିବେ, ତାହା ସହିତ ପେପର 2 ବି ମଧ୍ୟ ଆଟେମ୍ପ୍ଟ କରିପାରିବେ। Under no circumstances the last date for submission of online application form shall be extend. କୌଣସି ପ୍ରକାର ଏକ୍ସଟେନସନ୍ କରାଯିବ ନାହିଁ। ଆଣ୍ଡ ୱାନ୍ସ ଫି ଯଦି ପେଡ୍ ହେଇଗଲା, ଏଟା ରିଫଣ୍ଡ କରାଯିବ ନାହିଁ। କ୍ଲିଅର? ତ ଯେଉଁ ବି ତୁମେ ଫର୍ମ ଭରୁଛ, କ୍ଲିଅର ଭଲସେ ଦୁଇଥର ତିନିଥର ଦେଖିକି ଫର୍ମ ଭର। In case the information furnished or documents uploaded by the candidate is found to be false or fake, the candidature or result of the candidate shall be cancelled and he or she shall be liable for prosecution as per the rule. The information once submitted by the candidate relating to personal data, address, caste, subject, etc. during online registration cannot be changed at any later of the stage. ମାନେ ତୁମେ ଯଦି ପର୍ସନାଲ୍ ଡାଟା କିଛି ଭୁଲ କରିଦେଇଛ କିମ୍ବା ଆଡ୍ରେସ୍ ଭୁଲ କରିଦେଇଛ, କାଷ୍ଟ ଭୁଲ କରିଦେଇଛ, ସବଜେକ୍ଟ ଭୁଲ କରିଦେଇଛ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ, ତାହେଲେ ପଛରେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବ ନାହିଁ। ତ ଏଇଠି ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗୋଟେ ଏଇଟା ତ ତୁମେ ଜାଣିଲ, SOTETର ବିଜ୍ଞପ୍ତି ଆସିଗଲା। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, FOTETର ବିଜ୍ଞପ୍ତି କେବେ ସୁଦ୍ଧା ଆସିବ? FOTETର ବିଜ୍ଞପ୍ତି କମ୍ପଲସରି ଆପଣଙ୍କୁ 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିବ, କାହିଁକିନା ଆମେ ପୂର୍ବରୁ ବି ମଧ୍ୟ ଦେଖିଛୁ, ମୋଷ୍ଟଲି SOTETର ନୋଟିଫିକେସନ୍ ଆସିବାର 2 ସପ୍ତାହ ମଧ୍ୟରେ FOTETର ଆବେଦନ ପାଇଁ ବି ମଧ୍ୟ ନୋଟିଫିକେସନ୍ ଆସିଯାଇଥାଏ। ଆଣ୍ଡ ଯେଉଁ ଡାଉଟ୍ ରହୁଛି କି ଏଇଟା ଜଲ୍ଦି ଆସିବା ପଛରେ କାରଣ କ'ଣ, ଏଥିରେ ଟିଚର ଭ୍ୟାକେନ୍ସି ବହୁତ ସାରା ଆସିବାକୁ ଯାଉଛି। ମେ ବି ଏଟା JTS ହେଇଥାଇପାରେ। ମୁଁ କହୁନି କି ପର୍ଟିକୁଲାରଲି ଆସିବ, କିନ୍ତୁ ହେଇଥାଇପାରେ। ଆଉ ନିଶ୍ଚିତ ଭାବେ ଗୋଟେ ଯେଉଁ ବି ଏଇ ରହିଛି SOTET, FOTET, ଏହା ଗୋଟେ ବଡ଼ ପ୍ରଭାବ ପକାଇବ ଆପଣଙ୍କର ଅପକମିଂ ରିକ୍ରୁଟମେଣ୍ଟ ପାଇଁ। ନିଶ୍ଚିତ ଭାବେ ପଢ଼ାପଢ଼ି ବନ୍ଦ କରନ୍ତୁନି, ପଢ଼ାପଢ଼ି ସବୁବେଳେ ଜାରି ରଖିଥାନ୍ତୁ, କାହିଁକିନା ପାଠ ପଢ଼ିଲେ କେବେ ହେଲେ ଜ୍ଞାନ କମ୍ ହୋଇନଥାଏ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.